କଟକରେ ଆନ୍ଦୋଳନକାରୀଙ୍କୁ ପୋଲିସ ଚାପୁଡ଼ା ମାରିବା ଅଭିଯୋଗ ଉପରେ ତଦନ୍ତ ହେବ। ଅଭିଯୋଗ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଡିଜି କହିଛନ୍ତି। କଟକରେ ମଦ ବିରୋଧୀ ଆନ୍ଦୋଳନ ଚାଲିଥିବା ବେଳେ ଜଣେ ଆନ୍ଦୋଳନକାରୀଙ୍କୁ ପୋଲିସ ଚାପୁଡ଼ା ମାରିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏସ୍ କେ ଖାନ୍ ଯିଏ, ସିଏ ସିଭିଲ୍ ଡ୍ରେସ୍ରେ ଥିଲେ। ସିଏ ଆସିଲେ, ଆଉ କିଛି ବୁଝିଲେନି। ତାପରେ କଥାବାର୍ତ୍ତା ହେଲେ। ମୁଁ ଲାଇଭ୍ ଭିଡ଼ିଓ କରୁଥିଲି, ମୋତେ କ'ଣ କଲେ, ବାଡ଼େଇଲେ। ବାଡ଼େଇଲେ ଯେମିତି ମୁଁ ଲାଇଭ୍, ମୋ ଫୋନ୍ ବି ଛଡ଼େଇ ନେଇଗଲେ। ଫୋନ୍ ଛଡ଼ଉଥିଲେ, ମୁଁ ଟାଣିକି ନେଇ ଆସିଲି। ତାପରେ ସେଇଠୁ ଭିଡ଼ିଓଟା ମୋର ଏଣ୍ଡ ହେଇଗଲା।
ପୋଲିସ ତାଙ୍କର ଦାୟିତ୍ୱ ଫର୍ମଲି କରିବା କଥା, ପୋଲିସ ତାଙ୍କର ଦାୟିତ୍ୱ ଫିୟରଲେସଲି କରିବା କଥା। ଯଦି କିଛି ଏମିତି ଇଣ୍ଡିଭିଜୁଆଲ ଆଇନକୁ ନିଜେ ହାତରେ ନେଇକରି ଯଦି ସେମାନେ ଫିଜିକାଲ ଅସଲ୍ଟ କରୁଛନ୍ତି, ମୁଁ ଗୋଟେ ଦୁଇଟା ଭିଡ଼ିଓ ଦେଖିଛି, ସେଇ ପ୍ରକାରର ପୋଲିସ ପର୍ସନାଲ, ପୋଲିସ ଅଫିସର୍ସ ମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ରେଞ୍ଜ ଡିଆଇଜି, ଆଇଜି ଆଉ ଏସ୍ପି ମାନଙ୍କୁ ଅଲରେଡ଼ି ମୁଁ ଦେଇଛି। ଆଉ ଏବେ ଯେଉଁ ରିସେଣ୍ଟଲି ଗୋଟେ ଦୁଇଟା ଇନସିଡେଣ୍ଟସ୍ ମୋ ଦୃଷ୍ଟିକୁ ଅଣାଯାଇଛି ସୋସିଆଲ ମିଡ଼ିଆ ଥ୍ରୁରେ, ଅଲରେଡ଼ି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେହି ପୋଲିସ ଅଫିସର ସେଇ ପ୍ରକାରର ଆଇନ ନିଜେ ହାତରେ ନେଇପାରିବନି। ଯଦି ନେବ, ତାହେଲେ ସେ ତାଙ୍କର କାର୍ଯ୍ୟ ପାଇଁ ସେ ନିଜେ ରେସ୍ପନ୍ସିବଲ୍ ହେବ।